ଆମେ ଏବେ ଝାରସୁଗୁଡ଼ାରେ ହିଁ ବାହାରୁଛୁ। ଏବେ ଟାଇମ୍ ହେଇଛି ସକାଳ 7ଟା। ଏଠି ଦେଖିପାରୁଥିବେ, ଏଇଟା ଓଭର ବ୍ରିଜ୍ କାମ ଚାଲିଛି। ଏଠି ମାର୍କେଟ ଦେଇକି ହିଁ ଯାଉଛୁ। ଏଠି ମାର୍କେଟ। ବାସ୍, ଏମିତି ରୋଡ଼ ଦେଇକି ହିଁ ଯାଉଛୁ। କିଛି ଘାଟି ରାସ୍ତା ଦେଇକି ହିଁ ଯିବାକୁ ପଡ଼େ। ଏଠି ଦେଖିପାରୁଥିବେ କେତେ ସୁନ୍ଦର, ମାନେ ପାହାଡ଼ ଦେଇକି ହିଁ ଆମେ ଯାଉଛୁ। ଝାରସୁଗୁଡ଼ା ଏପଟ ଏରିଆଟା ହିଁ ପୁରା ପାହାଡ଼ରେ ହିଁ ପରିପୂର୍ଣ୍ଣ। ବହୁତ ହିଁ ସୁନ୍ଦର ଲାଗେ। ଦେଖିପାରୁଥିବେ ରୋଡ଼ଟା କେତେ ସୁନ୍ଦର। ଏଠି ରେଙ୍ଗାଲି ପାଖାପାଖି ହିଁ ଆସିକି ପହଞ୍ଚିଗଲୁଣି। ବାସ୍, ଏଠି ଗୋଟେ ଜଳଖିଆ ଦୋକାନରେ ଜଳଖିଆ ଖାଉଛୁ, ବରା ତରକାରୀ। ମୁଁ ଖାଇସାରିଲିଣି, ବାସ୍ ତା ବାପା ହିଁ ଖାଉଛନ୍ତି। ଖାଇସାରିଲା ପରେ ଯିବୁ। ଏଇଟା ଉତ୍କଳ ଗୌରବ ମଧୁସୂଦନ ସେତୁ, କଟକ। ଆମେ ଆସି କଟକରେ ପହଞ୍ଚିଗଲୁଣି। ମହାନଦୀ ଏଇଟା ଦେଖନ୍ତୁ, ପାଣି ଜମା ବି ନାହିଁ, ପୁରା ଖାଲି ବାଲି। ଏଠି ଟିକେ ବି ପାଣି ନାହିଁ। କୋଉ ଟିକେ ଟିକେ ପାଣି ମଝିରେ ମଝିରେ ଅଛି। ଆଉ ବର୍ଷା ଦିନ ଯେ ପୁରା ପାଣି ପୂର୍ଣ୍ଣ ହେଇକି ଏକାଥରେ ଉବୁଟୁବୁ, କିନ୍ତୁ ଏଇନା ଟିକେ ବୋଲି ଟିକେ ପାଣି ନାହିଁ। ଆମେ ଜଷ୍ଟ ଏବେ ବାରଙ୍ଗ ରୋଡ ଦେଇକି ହିଁ ଯାଉଛୁ। ଏଇଟା ଦେଖନ୍ତୁ, ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରେ ହିଁ ଆମେ ଯାଉଛୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ତ କଟକ, ତ ତାଙ୍କରି ନାମରେ ହିଁ ସୁଭାଷ ଚନ୍ଦ୍ର ବୋଷ ସେତୁ। ଏବେ ଭୁବନେଶ୍ୱରରେ ଆସି ପହଞ୍ଚିଗଲୁଣି। ଏବେ ଟାଇମ୍ ହେଲାଣି 4ଟା। ଏଠି ସମସ୍ତେ ଉଠି ପଡ଼ିଲେଣି। ଡୁଗୁ ବି ଉଠି ପଡ଼ିଲାଣି ଶୋଇକି, ସିକୁଲ ବି ଶୋଇକି ଉଠି ପଡ଼ିଲାଣି। ଆଉ ମୁହଁର ହାଲତ ଦେଖୁଥିବେ କ'ଣ ହେଇଛି ଅବସ୍ଥା। 4:30ରୁ ଉଠିକି ପୁରା ଆଖି କୁଆଡ଼େ ପଶିଗଲାଣି। ନିଦ ଯେ ପୁରା ଆଖି ଆଖି ନିଦ। ଆଉ ତା ବାବା ଯାଇଛନ୍ତି ଆଣିବା ପାଇଁ, ବରା ଫରା ଆଣିବା ପାଇଁ ଯାଇଛନ୍ତି, ମିଠା ବରା, ଛୁଆମାନଙ୍କ ପାଇଁ ଲେସ୍ କୁରକୁରି। ବାସ୍ ନେଇକି ଆଉ ଅଧଘଣ୍ଟାରେ ହିଁ ବାଟ ଯାଇ ପହଞ୍ଚିଯିବୁ ଘରେ। ଏତେ ବାଧା ଲାଗିଲାଣି, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ସିକୁଲ ତ ଯାହା ହଉ ହଇରାଣ ବେଶୀ କରିନି, ଶୋଇ ପଡ଼ିଥିଲା। ଡୁଗୁ ବି ଶୋଇ ପଡ଼ିଥିଲା, ଉଠିଲା ଏବେ। ଆସିଗଲା ଲେଜ୍ କୁରକୁରି। ବାବାରେ, ଏଥର ମାଳ। ଆଉ ହଉ, ଛୁଆ ଅଛନ୍ତି ସବୁ ଗାଁରେ, ତାଙ୍କୁ ସବୁ ଦିଆହବ, ସେ ଖାଇବେ। ଆମ ବରା ସିଙ୍ଗଡ଼ା ଆସିବ। ଯାଅନି ଡୁଗୁ, ଡୁଗୁ, ସେ କଣ ଶୁଣିବ? ମାନେ ଝାରସୁଗୁଡ଼ାରୁ ଭୁବନେଶ୍ୱର, ବାବାରେ, ଟ୍ରାଭେଲିଂ କରିବା ବି ଏତେ ସହଜ କଥା ନୁହଁ। ଯାହା ତ ବାବା ଚଲେଇକି ଆସିଲେ, ସୁରୁଖୁରୁରେ ଆସିକି ପୁରା ପହଞ୍ଚିଗଲୁ ଭଲସେ, ଆଉ କିଛି ଅସୁବିଧା ନାହିଁ। ଖାଲି ଘରେ ଗଲେ, ପହଞ୍ଚିଗଲେ, ଟିକେ ଫ୍ରେଶ୍ ହେଲା ପରେ ହିଁ ଭଲ ଲାଗିବ। କାଲି ବି ପ୍ୟାକିଂ କରିକି ଶୋଇଲା ବେଳକୁ ବି ପୁରା 12ଟା ରାତି ହିଁ ବାଜିଗଲା। ପୁଣି 4:30ରୁ ଉଠ, ପୁଣି କାମ ଦାମ ଛିଣ୍ଡେଇ, ପୁଣି ଛୁଆଙ୍କୁ ରେଡ଼ି କରି, ପୁଣି ବାହାରିକି ଆସିଲା ବେଳକୁ ମୁହଁ ତ ଦେଖିକି ଜାଣିପାରୁଥିବେ କେମିତି ଆଖି ଖାଲି ନିଦ, ଏତେ ନିଦ ଲାଗିଲାଣି ଆଉ କୁହନ୍ତୁନି। ସିକୁଲ ଏଠି କ'ଣ କରୁଛୁ ସିକୁ? ଏଇଟା ଆମ ଉତ୍ତରା ଛକ। ଆଗକୁ ବି ବହୁତ ଦୋକାନ ବଜାର ଅଛି। ଆମେ ଏଇଠି ହିଁ କିଣାକିଣି କରିଦେଲୁ। ଆମେ ଏବେ ଆମ ଗାଁ ଭିତର ଦେଇକି ହିଁ ଯାଉଛୁ। ଆଉ 5 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ସିକୁଲ କାନ୍ଦୁଛି ତ ସିକୁଲକୁ ସମ୍ଭାଳୁ ସମ୍ଭାଳୁ ଫୋନ୍ର କ୍ୟାମେରା ହିଁ ଏପଟ ସେପଟ ହେଇଯାଉଛି। ତ ଘରେ ପହଞ୍ଚିଲା ପରେ ଆମେ କ'ଣ କ'ଣ ସବୁ କରୁଛୁ, ସେଇଟା ମୁଁ ଆଉ ଗୋଟେ ନେକ୍ସଟ ପାର୍ଟରେ ହିଁ ଆଣିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। Thank you, bye bye, good night and take care.